ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ TV 24 SP YouTube channel ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଭିଡ଼ିଓକୁ ନେଇକି। ଆଜି ଏମିତି ଏକ ଭିଡ଼ିଓ ଆଣିଛୁ, ବହୁତ ବହୁତ ଭଲ ଭିଡ଼ିଓ, ବିଜନେସ୍ ଆଇଡ଼ିଆ ଭିଡ଼ିଓ। ଯଦି ଆପଣମାନେ ଇମିଟେସନ୍ ଉପରେ ବିଜନେସ୍ କରିବା ଚାହୁଁଛନ୍ତି ବା କସ୍ମେଟିକ୍ ବା ଜୁଏଲାରୀ ଉପରେ ଆପଣ ବିଜନେସ୍ କରିବା ଚାହୁଁଛନ୍ତି, ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, ସମସ୍ତ ପ୍ରକାର ଆଇଡ଼ିଆ ପାଇପାରିବେ। ଆଉ କେଉଁ ଜାଗାରୁ ସୁଲଭ ମୂଲ୍ୟ ହୋଲସେଲ୍ ରେଟ୍ରେ ଆପଣମାନଙ୍କୁ ଜିନିଷ ମିଳିପାରିବ, ସେଇଟା ବି ଆପଣ ଜାଣିପାରିବେ। ସର୍ବପ୍ରଥମେ ଆଡ୍ରେସଟି କହି ରଖୁଛୁ, କଟକ ବାଦାମବାଡ଼ି ବସଷ୍ଟାଣ୍ଡ ସାମ୍ନାରେ ରହିଛି ଶ୍ରଦ୍ଧା ବେଙ୍ଗଲ୍ସ। ଆପଣ ଶ୍ରଦ୍ଧା ବେଙ୍ଗଲ୍ସକୁ ଭିଜିଟ୍ କରନ୍ତୁ। ସମସ୍ତ ପ୍ରକାର ହୋଲସେଲ୍ ରେଟ୍ରେ ଆପଣ ଜୁଏଲାରୀଠୁ ନେଇକି କସ୍ମେଟିକ୍ ପର୍ଯ୍ୟନ୍ତ ଆପଣ ସବୁକିଛି ହୋଲସେଲ୍ ରେଟ୍ରେ ପାଇପାରିବେ ଗୋଟିଏ ଜାଗାରୁ। ଆସନ୍ତୁ ଯିବା, ସମ୍ପୂର୍ଣ୍ଣ ଭିଡ଼ିଓଟି ବିଷୟରେ ଜାଣିବା। କେହି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ବା କମ୍ ପଇସାରୁ ବିଜନେସ୍ ଷ୍ଟାର୍ଟ କରି କେମିତି ଦୁଇ ପଇସା ଲାଭ ପାଇପାରିବେ, ସବୁଠୁ ବେଷ୍ଟ ଆଇଡ଼ିଆ କସ୍ମେଟିକ୍ ବିଜନେସ୍, ଚୁଡ଼ି ବିଜନେସ୍। ଆଉ କସ୍ମେଟିକ୍ ଇମିଟେସନ୍ର ହେଉ କି ଚୁଡ଼ି ହେଉ, କସ୍ମେଟିକ୍ ଯାହା କିଛି ଆପଣ ମେକଅପ୍ଠୁ ନେଇକି ଲିପଷ୍ଟିକ୍ ବା ଚୁଡ଼ି ପର୍ଯ୍ୟନ୍ତ, ଆଇଲାଇନର୍ଠୁ ନେଇକି ନେଲ୍ ପଲିସ୍ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ଶ୍ରଦ୍ଧା ବେଙ୍ଗଲ A to Z cosmetic item ଆପଣମାନେ ପାଇପାରିବେ ଆଉ ବିଜନେସ୍ କରିବେ ହୋଲସେଲ୍ ପ୍ରାଇସ୍ରେ ଆପଣ ପାଇପାରିବେ। ଆପଣଙ୍କୁ କାଲକାଟା କି ବମ୍ବେ ଆଉ କୌଣସି ଜାଗାକୁ ଓଡ଼ିଶା ଲୋକଙ୍କୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ଏଠି ଆସି ଭିଜିଟ୍ କରିକି ନିଜେ ବିଜନେସ୍ ଆରମ୍ଭ କରିପାରିବେ। ଯଦି ଷ୍ଟାର୍ଟିଂରୁ 2ରୁ 5 ହଜାରରୁ ଷ୍ଟାର୍ଟ ବିଜନେସ୍ କରୁଛନ୍ତି, କୌଣସି ଘରୋଇ ମହିଳା ରହିକି ଆରାମସେ ଦୁଇ ପଇସା ଲାଭ ପାଇପାରିବେ। ଆଉ ଯଦି କେହି ବଡ଼ ବିଜନେସ୍ କରିବା ଚାହୁଁଛନ୍ତି, ତା ସହିତ ଆସି ଭିଜିଟ୍ କରନ୍ତୁ ଶ୍ରଦ୍ଧା ବେଙ୍ଗଲ୍ସକୁ, ନିହାତି ଭାବରେ ଆପଣମାନେ ଦୁଇ ପଇସା ଲାଭ ପାଇପାରିବେ। ଆଉ ବହୁତ କମ୍ ପ୍ରାଇସ୍ରେ, ବାହାର ମାର୍କେଟରୁ କମ୍ ପ୍ରାଇସ୍ କହିବାକୁ ଗଲେ ଆପଣମାନେ ସେଠି ଯେତିକି ଖର୍ଚ୍ଚ କରୁଥିଲେ ତାଠୁ କମ୍ ଖର୍ଚ୍ଚରେ ଆପଣମାନେ ଏଠି ଜିନିଷ ପାଇପାରିବେ।
ଏଟା ଆସିବ 230 ଟଙ୍କା। ଏଟା 18 ଡର୍ଜନ ଆସିବ। କାଠି ଫୁଲ ଏଟା 260 ଆସିବ, 192 ଟଙ୍କା।
192। ଆପଣ ଜାଣିପାରୁଥିବେ, ସାତ ଛଅଟା ଡିଜାଇନ୍ ରହିଛି, ଯେଉଁ ମାପ ରହିଛି। ଆପଣ 235 ଟଙ୍କା ଆସିବ। ଦେଖନ୍ତୁ, ବହୁତ
ସବୁ 60 rupees, wholesaling price ସବୁ 60 है।
ସବୁ 60 ଟଙ୍କା ରହୁଛି ପୁରା ଆର। ଆଉ ବଢ଼ିଆ ଦେଖ ଡିଜାଇନ୍, 60 ଟଙ୍କା ରହୁଛି। ଆପଣ ପ୍ରାଇସ୍ ପଡ଼ିଯାଇଛି, ଦେଖନ୍ତୁ ଆପଣ କେତେ ବିକିପାରିବେ 60ରେ କିଣିକି ପ୍ରାୟ।
ଏ ଦେଖନ୍ତୁ, ଗୋଟେ ଲଟ୍ ଏସବୁ 60 ରୁପିସ୍।
ଇଏ 60 ରୁପି। ଆପଣ ଜାଣିପାରିବେ, ତାକୁ ନିହାତି କରି ଆପଣ ବିକିପାରିବେ। କିଣୁଛନ୍ତି 47 ଟଙ୍କା କିଣିକି ଆପଣମାନେ ଆକୁ 90 ଟଙ୍କା ବା 90, 100 ଟଙ୍କା ଆପଣ ବିକିପାରିବେ।
ଏ ଓପନ୍ ରେଟ୍ ପଡ଼ିଛି।
ଆପଣ ବି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଡିଜାଇନର ଇୟରିଂ ଅଛି। ଆପଣ ଯେଉଁ ପ୍ରାଇସ୍ ପଡ଼ୁଛି ଆର ଡବଲ୍ ରେଟ୍ ପଡ଼ିଛି, ଆପଣ ଆକୁ ହାଫ୍ ରେଟ୍ରେ ଆପଣଙ୍କୁ ମିଳିବ, ହୋଲସେଲିଂ ପ୍ରାଇସ୍ଟା ଯେହେତୁ ମିଳିବ। ଆଉ ସାର୍ ଏପଟ
ଇୟରିଂର ତ ବହୁତ ଭେରାଇଟି, ଗୋଲ୍ଡେନ୍ ଆଇଟମ୍ ବି ରହୁଛି।
ମୁଁ ଦେଖିବା ଆପଣଙ୍କ ଇୟରିଂ ବିଷୟରେ ଟିକେ ସାର୍ ଟିକେ କୁହନ୍ତୁ।
ଏଗୁଡ଼ା ସବୁ ରାଜକୋଟ ଆଇଟମ୍ ଅଛି, କଲର୍ ରହିବ, 5-6 ମାସ ଆପଣ ଗ୍ୟାରେଣ୍ଟି ଦେଇ ବିକ୍ରି କରିପାରିବେ। ୟା ପ୍ରାଇସ୍ ହେଉଛି 35।
35 ଟଙ୍କାରେ କିଣିକି ଆକୁ ଆପଣମାନେ ବିକିପାରିବେ 70 ଟଙ୍କା ଅଧା ରେଟ୍ରେ ଆପଣ।
ଏ ତ ପୁରା ଭେରାଇଟି ଦେଖେଇ ହେବନି।
ଏଇଟା ଦେଖନ୍ତୁ, 40 ଟଙ୍କାରେ କିଣିକି ଆପଣ 80 ଟଙ୍କାରେ ବିକିପାରିବେ।
ଏଇଟା 40।
ପ୍ରାୟ ଏଠି ଦେଖିବେ କ୍ୟାମେରାମ୍ୟାନକୁ, ଏଠି ଭଲ ଭଲ ଏତେ ବଢ଼ିଆ ବଢ଼ିଆ ଡିଜାଇନ୍ ରହିଛି ପୁରା ସବୁ। ତ ସବୁ ଦେଖିବା ସମ୍ଭବ ରହୁନି ଯଦି ଭିଡ଼ିଓଟି ବଡ଼ ହେଇଯିବ। ଦେଖ କେତେ ଡିଜାଇନ୍ ରହିଛି, ଆପଣ ବୁଝିପାରୁଥିବେ। ଏଠୁ ଯଦି ଆପଣ ଯେତିକି ଇନଭେଷ୍ଟ କରୁଛନ୍ତି ତାର 2ରୁ 3 ଡବଲ୍ ଆପଣ ପ୍ରଫିଟ୍ କରିପାରିବେ କସ୍ମେଟିକ୍ ବିଜନେସ୍ରେ। ତା ସହିତ ଆସିବା, ଏଠି ଆମର କସ୍ମେଟିକ୍ର ମେକଅପ୍ ଉପରେ ଆଇଟମ୍ ସବୁ ରହିଛି। ଏ ମେକଅପ୍ର ଆଇଟମ୍ କେମିତି କ'ଣ ଜାଣିବେ?
ମେକଅପ୍ ଆଇଟମ୍ ଆପଣଙ୍କର ଅଛି, ଏ ମେକଅପ୍ କିଟ୍ ଆପଣଙ୍କୁ 160 ଟଙ୍କା ପଡ଼ିବ।
ଯେ 160 ପଡ଼ୁଛି, ତାକୁ 300 400।
ଆପଣ ମାର୍କେଟ 300 ମାର୍କେଟରେ ବିକ୍ରି ହେଉଛି।
ହଁ,
ଆପଣ ପିଙ୍କ ମ୍ୟାଜିକ୍ ଦେଖିପାରିବେ। ଆମର ଯିଏ ଅଛନ୍ତି ରେଗୁଲାର କଷ୍ଟମର, ତାଙ୍କୁ ଓପନ୍ ରେଟ୍ ଯାଇଛି। ପିଙ୍କ ମ୍ୟାଜିକ୍ ଆପଣ ପାଖରେ 90 ଟଙ୍କାରେ ପାଇପାରିବେ।
ଟୋଟାଲ୍ ପ୍ୟାକେଟଟା 12ଟାକୁ 15 ପିସ୍ ରହୁଛି, 90 ଟଙ୍କା ଆପଣ।
ଟୋଟାଲ୍ ପ୍ୟାକେଟଟା 90 ଟଙ୍କା। ନାଇଁ, 15 ପିସ୍ ରହୁଛି ଆଜ୍ଞା, 90 ଟଙ୍କା ଦେଖିପାରିବେ ଆଜ୍ଞା।
ତ ଆପଣ ନେଇ ତାକୁ 100 ରୁପିସ୍ରେ, 100 ଟଙ୍କାରେ ବିକିପାରିବେ ଗୋଟେ ପିସ୍।
ଏଇଟା ଆଇବ୍ରୋଟା ଆମ ପାଖରେ ଆସୁଛି 75, ଓପନ୍ ରେଟ୍ ଅଛି 75।
ମାନେ ପୁରା ପ୍ୟାକେଟଟା
ପୁରା ପ୍ୟାକେଟଟା 36 ପିସ୍ ରହୁଛି ଆଜ୍ଞା।
36 ପିସ୍ 75, 75 ଟଙ୍କାରେ ନେଇକି ଆପଣ ଆରାମସେ ତାକୁ ଯଦି 50 ଗୋଟେ ପିସ୍ ଗୁଡ଼ା 200 ଟଙ୍କା ବିକିପାରିବେ।
200 ଟଙ୍କା ପାଖାପାଖି ବିକ୍ରି କରିବେ 200। ଆପଣ ଛୋଟ ମେକଅପ୍ ପିସ୍ ଆମ ପାଖରେ ଅଛି 78।
ତାକୁ ସେଇ 200 250 ପାଖା ବିକ୍ରି ହେବ।
ଦେଖ ଆଜ୍ଞା, ସବୁ ଜିନିଷ ଅଛି, ଆପଣ ଦେଖିପାରିବେ। ପ୍ରାଇମର ଅଛି, ଫିକ୍ସର ଅଛି, ହାଇଲାଇଟର ଅଛି, କନସିଲର ଅଛି, ଆପଣ ସବୁ ପାଇପାରିବେ। ନେଲ୍ କଟର ଅଛି, ଲିପଷ୍ଟିକ୍, ଆପଣ ଲିପଷ୍ଟିକ୍ର ଭେରାଇଟି ପାଇବେ, ସ୍ୟାଡ଼ୋର ବି ଭେରାଇଟି ମିଳିପାରିବ। ଆଇଲାଇନର ଏ ଆପଣଙ୍କୁ ପଡ଼ିବ 10 ଟଙ୍କା, 36H, Huda Beauty.
10 ଟଙ୍କା ପ୍ୟାକେଟଟା ପଡ଼ିବ Per piece.
ନାଇଁ, per piece. Liquid eyeliner.
ଆଉ ଇଏଟା କେତେ ରହୁଛି, କେତେ ପିସ୍ ଏତେ ରହୁଛି?
12 ପିସ୍, 120 ଟଙ୍କା।
12 ପିସ୍ ରହୁଛି, ଟୋଟାଲ୍ 120 ଟଙ୍କା ରହୁଛି ଆପଣ।
ଆଉ ମେକଅପ୍ ବ୍ରସ୍ ବି ମିଳିବ, ଦେଖନ୍ତୁ, ଓପନ୍ ରେଟ୍ ପଡ଼ିଛି।
130, ଆପଣ ପାଇପାରିବେ 65ରେ।
ଆଉ ବହୁତ ବଢ଼ିଆ। ଏଇ ଗୋଟେ ଦେଖନ୍ତୁ, ମେକଅପ୍ ପାଇଁ ଆଜିକା ଜମାନାରେ ବହୁତ ବଢ଼ିଆ, ଏଇଟା ନିହାତି ଦରକାର। ଆପଣଙ୍କୁ 70 ଟଙ୍କା ଭଳିଆ ମିଳିଯିବ।
65।
65 ଆଜ୍ଞା ମିଳିଯିବ।
ରେଟ୍ ଏଇଠି ଅଛି, ଓପନ୍ ରେଟ୍।
ଆଚ୍ଛା, 130ରେ ଆପଣ ବିକିବେ ଆକୁ, 65ରେ କିଣିକି ନେବେ। ଏ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କଲର୍ର ଡିଜାଇନ୍ର, ପୁରା ବହୁତ ବଢ଼ିଆ ବଢ଼ିଆ ମେକଅପ୍ର କିଟ୍ ରହିଛି, ଯେଉଁ ବ୍ରସ୍ ରହିଛି। ତା ସହିତ ଜାଣିବା ଏଇସବୁ ରହିଛି ଏ ମେକଅପ୍ର ହାଇଲାଇଟର୍ କେମିତି କ'ଣ ଜାଣିବା?
ହାଇଲାଇଟର ଅଛି। ଇଏ ହାଇଲାଇଟର, ଏଇଟା ଆପଣଙ୍କୁ 15 ଟଙ୍କା ପିସ୍ ପଡ଼ିବ।
ପ୍ୟାକେଟଟା ସେଇ ହିସାବରେ ରେଟ୍?
ପ୍ୟାକେଟଟା 15 12, 180 ଟଙ୍କା ପଡ଼ିବ ଆପଣଙ୍କୁ।
180 ଟଙ୍କା। ତା ସହିତ ଇଏ ଗୋଟେ କ'ଣ ରହିଛି, ଡିଜାଇନ୍ ରହିଛି ଏଇଟା ଗୋଟେ ହାଇଲାଇଟର୍।
ସିଏ ବି ହାଇଲାଇଟର। ଏଇଟା କଲର୍ ଆସୁଛି ଆପଣଙ୍କର। ଏଇଟା ଏମିତି କଲେ ହାଇଲାଇଟରଟା।
ଆଚ୍ଛା,
ଏ ୟୁଥ୍ ତ ସେମାନେ ଜାଣିଥିବେ, ଆମେ ଏତେ ଜ୍ଞାନ ନାହିଁ।
କେତେ କ'ଣ ସେ ଆସୁଛି ପ୍ରାଇସ୍?
ଏଇଟା 70 ରୁପିସ୍।
ତ ନେଇକି 140, 150 ଟଙ୍କା ଆରାମସେ ବିକିପାରିବେ।
ଆଜ୍ଞା, ଏ ଡବଲ୍ ବିକ୍ରି କରିପାରିବେ।
ତା ସହିତ ଜାଣିବା ଏଠି ଆଉ ରହିଛି।
ଲିପଷ୍ଟିକ୍ ଅଛି, ବ୍ଲସର୍ ଆପଣଙ୍କୁ ମିଳିପାରିବ। ଏ ବ୍ଲସର୍ ସବୁ, ଆଇଲାଇନର୍, ଆଇବ୍ରୋ।
ଆଇବ୍ରୋ କେତେ କ'ଣ ଆସୁଛି ପ୍ୟାକେଟଟା ପୁରା?
ଇଏ ଆଇବ୍ରୋଟା ଆପଣଙ୍କୁ 25 ଟଙ୍କା ପଡ଼ିବ ପର୍ ପିସ୍।
ପର୍ ପିସ୍।
ଇଏ ଆଇବ୍ରୋ ଅଛି, 10 ଟଙ୍କା ପଡ଼ିବ ଆପଣଙ୍କୁ। ସବୁ ଅଲଗା ଅଲଗା ପ୍ରାଇସ୍ ଅଛି।
ତା ସହିତ ଆଉ ମେକଅପ୍ର କିଟ୍ କ'ଣ ରହିଛି, ଲିପଷ୍ଟିକ୍ କ'ଣ କେମିତି ରହିଛି ଡିଜାଇନ୍?
ଲିପଷ୍ଟିକ୍ର ଭେରାଇଟି।
ବିଶେଷ କରି ଲିପଷ୍ଟିକ୍ର ଅଲ୍ ଭେରାଇଟି ଆଇଟମ୍ କେତେ ଡିଜାଇନ୍ର ରହିଛି ଏଠି ଲିପଷ୍ଟିକ୍। ଆଉ ଅଲ୍ ଭେରାଇଟିର ଯେଉଁ ଡିଜାଇନ୍ ରହିଛି, ତାର ପ୍ରାଇସ୍ ଅଲଗା ଅଲଗା ସିଷ୍ଟମ୍ର ରହିଛି ନା ସେମ୍ କ'ଣ ରହିଛି?
ନାଇଁ, ସେମ୍ ନୁହଁ, ଅଲଗା ଅଲଗା ପ୍ରାଇସ୍ ଅଛି, ଓପନ୍ ପ୍ରାଇସ୍ ଅଛି। ଦେଖନ୍ତୁ, ଏଇଟା 55 ଟଙ୍କା ପର୍ ପିସ୍ ପଡ଼ିବ।
ପର୍ ପିସ୍ 55 ଟଙ୍କା ପଡ଼ିବ। ଆପଣ 110 ବାଗିଆ ଆରାମସେ ବିକିପାରିବେ।
110 ବିକ୍ରି କରିପାରିବେ।
ଆଉ ଇଏ କେତେ ରହିଲା ଏଇଟା?
ଏଇଟା ଆପଣଙ୍କୁ 60 ଟଙ୍କା ପଡ଼ିବ, 120 ଟଙ୍କା।
60 ଟଙ୍କା। ଆଉ ଦେଖନ୍ତୁ, 60 ଟଙ୍କାରେ କେତେ ବଢ଼ିଆ ଲିପଷ୍ଟିକ୍ ରହିଛି ଏଠି, ଆପଣ ନେଇପାରିବେ ଆରାମସେ। ଆଉ ତା ସହିତ ଜାଣିବା ଏ ଲିପଷ୍ଟିକ୍ କେତେ କ'ଣ ରହୁଛି?
ଏଇଟା ଆପଣଙ୍କୁ 50 ରୁପିସ୍ ପଡ଼ିବ।
50 ରୁପିସ୍।
ଇଏ ବି 50 ପଡ଼ିବ, ଇଏ 50 ପଡ଼ିବ, ଇଏ 50 ପଡ଼ିବ, ଇଏ ବି 50 ପଡ଼ିବ।
ଏଇଟା କେତେ?
ଇଏ 60 ଆସିବ ଆପଣଙ୍କୁ, ଇଏ 40 ରୁପିସ୍।
ଦେଖନ୍ତୁ, ଏବେ 40 ରୁପିସ୍ରେ ଆପଣଙ୍କୁ କେତେ ବଢ଼ିଆ ଲିପଷ୍ଟିକ୍ ମିଳିପାରୁଛି। ଏବେ ଦେଖନ୍ତୁ, 50ରେ ଆପଣଙ୍କୁ 50 ରୁପିସ୍ରେ ମିଳୁଛି, ଆପଣ 100 ରୁପିସ୍ ଆରାମସେ ନେଇକି ଆକୁ ବିକିପାରିବେ। 50 ଟଙ୍କାରେ କିଣିକି 100 ଟଙ୍କା ଆରାମସେ ବିକିପାରିବେ ଆକୁ। କିନ୍ତୁ ହୋଲସେଲିଂ, ରିଟେଲିଂ ଏଠି କେହି ଆସନ୍ତୁ ନାହିଁ ଯେ ଗୋଟିଏ ଗୋଟେ ବି ଫୋନ୍ କରନ୍ତୁନି, କେହି ବି ଦେବେ ନାହିଁ।
ରିଟେଲିଂ ପାଇଁ ଆସନ୍ତୁ ନାହିଁ, କେହି ଫୋନ୍ ବି କରନ୍ତୁ ନାହିଁ।
ଏଠି ଗୋଟିଏ ପିସ୍ ବି ଆପଣଙ୍କୁ ମିଳିବ ନାହିଁ, କେବଳ ହୋଲସେଲିଂ। ବିଜନେସ୍ କରିବା ଚାହୁଁନ୍ତି ଆପଣ, ପଇସା କମେଇବାର ଇଏ ହେଉଛି ଗନ୍ତାଘର। ଆପଣ ଏଠିକି ଆସନ୍ତୁ କେବଳ ପଇସା କମେଇବା ପାଇଁକି, ଇନଭେଷ୍ଟ କର, ପଇସା କମାଅ। ତା ସହିତ ରିଟେଲିଂ ଏଠି ନାହିଁ, ବିଜନେସ୍ ରିଟେଲିଂ ଟୋଟାଲ୍ ନାହିଁ।
କୋଇ ମ୍ୟାରେଜ୍ ପାଇଁ ବି କେହି ଆସନ୍ତୁନି କି କଣ୍ଟାକ୍ଟ କରନ୍ତୁନି।
ଆଉ ଯଦି କୌଣସି ମ୍ୟାରେଜ୍ ପାର୍ଟିରେ ରହୁଛି, କିନ୍ତୁ କୌଣସି ରିଟେଲିଂ ପ୍ରାଇସ୍ ଏଠି ଚାଲିବ ନାହିଁ, କେବଳ ହୋଲସେଲିଂ। ଯିଏ ଦୋକାନ କରିବେ ତାଙ୍କୁ ଦେବେ।
ଆପଣ ଗୋଡ଼ ମୁଦିର ଭେରାଇଟି ଦେଖିପାରିବେ।
ଆଉ ଯଦି ଗୋଟେ ଷ୍ଟାର୍ଟିଂ ଆପଣ ଜାଣିନଥିବେ, ଗୋଟେ ଆସିକି ବିଜନେସ୍ କରିବା ପାଇଁକି କେତେ ଟଙ୍କାରେ ନେଇପାରିବେ ଷ୍ଟାର୍ଟିଂ ଆପଣ ଜିନିଷ ଦେଇପାରିବେ?
ଷ୍ଟାର୍ଟିଂ ତ ଦୋକାନ ଥିଲେ କିଛି ବି ନେଇପାରିବେ, ସେମିତି ଅସୁବିଧା କିଛି ନାହିଁ। ଦୋକାନ ଥିବା ଦରକାର।
500 ଟଙ୍କାରୁ 1000 ଟଙ୍କା ଭିତରେ ନେଇପାରିବେ।
ନାଇଁ, 5000 ତ ହେବନି, ମିନିମମ୍ 2000, 2000।
ଆଉ ଦେଖନ୍ତୁ, ଦୋକାନ ଯଦି କରିଥିଲେ ବି ମିନିମମ୍ 2000ର ଜିନିଷ ନେଲେ ହୋଲସେଲିଂ ରେଟ୍ରେ ଏଠି ମିଳିପାରିବ ଆପଣଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଗୋଡ଼ ମୁଦି ଭେରାଇଟି ଡିଜାଇନ୍ ରହିଲା। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଗୋଡ଼ ମୁଦିର ଆସିଛି। ତ ଆକୁ କେମିତି କ'ଣ ବିଜନେସ୍ ପର୍ ପିସ୍ ହିସାବରେ କରିବେ?
ଏଇଟା ଆପଣଙ୍କର 105 ଟଙ୍କା ପଡ଼ିବ। 10 ପ୍ୟାକେଟଟା 10 ହଳ ରହୁଛି।
ପ୍ୟାକେଟଟା 10।
10 ଟଙ୍କା 50 ପଇସା ପଡ଼ିବ, ଆପଣ 20 ଟଙ୍କାରେ ବିକ୍ରି କରିପାରିବେ।
ଆରାମସେ ଅବିକା ଆକୁ ଇଜିଲି ସର୍ଟକଟ୍ରେ ଆକୁ ନେଇକି ବାହାଘର ହଉ ଯାହା ହଉ ଫ୍ୟାସନ୍ରେ ପିନ୍ଧିବା ପାଇଁ ଆରାମସେ ୟୁଜ୍ କରିଦେଉଛନ୍ତି।
ସବୁଥିରେ ଆଜ୍ଞା।
ତ ଏ ପ୍ରାଇସ୍ ଏ କେତେ ପଡ଼ିପାରିବ?
ଏଇଟା 8 ଟଙ୍କା ପଡ଼ିବ। ଏଇଟାରେ ଗୋଟେ ଲଟକନ୍ ରହୁଛି, ଘୁଙ୍ଗୁର ଯେଉଁଟା କହୁଛନ୍ତି, ଦେଖିପାରିବେ।
ପର ହଳ ରହିବ 8 ଟଙ୍କା।
8 ଟଙ୍କା।
ପର ହଳ ନା ପର ପିସ୍?
ହଳ, ପର୍ ପିସ୍ ତ କେହି ନେବେନି, ହଳ।
ଇଏ ଗୋଟେ ବଢ଼ିଆ ଷ୍ଟୋନ୍ର ଡିଜାଇନ୍ର ରହିଛି।
ଏଇଟା ଆଜ୍ଞା 10 ଟଙ୍କା ପଡ଼ିବ। ଏଇଟା ଫୁଲ୍ ଷ୍ଟୋନ୍ ଅଛି, କଲର୍ ବାଲା ଷ୍ଟୋନ୍। ଆପଣ ଏଇଟା 10 ଟଙ୍କା କିଣା ପଡ଼ିବ, ଆପଣ 20 ଟଙ୍କାରେ ବିକ୍ରି କରିବେ।
ଏଇ ଗୋଟେ ଦେଖିବେ, ଏଇ ଗୋଟେ ବି ଡିଜାଇନ୍ ରହିଛି।
ଏଇଟା ବି ଆଜ୍ଞା 10 ଟଙ୍କା କିଣା ପଡ଼ିବ। ସବୁ ବଡ଼ ବଡ଼ ଦେଖାହେଇଛି, ଛୋଟ ବାଲା ବି ଅଛି, ଦେଖିପାରିବେ। କ୍ୟାମେରା ଟିକେ ବୁଲେଇ ଦିଅନ୍ତୁ, ସେପଟରେ ବି ଅଛି।
ପ୍ରାୟ ଏଠି ଦେଖନ୍ତୁ ବହୁତ ଗୋଡ଼ ମୁଦି ଏଠି ରହିଲା। ଆପଣ ପ୍ରାଇସ୍ ବି ଜାଣିପାରିଲେ, ଯେତିକି ପ୍ରାଇସ୍ ଜଣେଇବା କଥା ହୋଲସେଲିଂ ହିସାବରେ ଆମେ ଜଣେଇଦେଲୁ। ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ନିହାତି ଭାବରେ ଆସନ୍ତୁ ଶ୍ରଦ୍ଧା ବେଙ୍ଗଲକୁ। ସବୁ ଜିନିଷର ତ ଯେହେତୁ ପ୍ରାଇସ୍ କହିହେବନି, ରିଟେଲିଂ ମାର୍କେଟ ରିଟେଲର ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ। ତା ସହିତ କାହିଁକିନା ହୋଲସେଲିଂ ପ୍ରାଇସ୍ ଗୋଟେ ଅଲଗା ପ୍ରାଇସ୍ ଥାଏ, ସେଇଟା କେବଳ ରିଟେଲର ଯେଉଁମାନେ ବିଜନେସ୍ କରନ୍ତି ସେଇମାନେ ହିଁ ଜାଣନ୍ତି।
ଆଉ ସମସ୍ତଙ୍କୁ ପ୍ରାଇସ୍ ତ ଆମେ ଡିସପ୍ଲେ କରିପାରିବୁ ନାହିଁ, ପ୍ରାୟ ଯେତିକି ପାରିଲୁ ଆମେ ଡିସପ୍ଲେ କରିପାରିଲୁ। ଯେଉଁମାନେ ବିଜନେସ୍ କରିବା ଚାହୁଁଛନ୍ତି, ତାଙ୍କର ଇଣ୍ଟରେଷ୍ଟେଡ଼ ହେବ ଯେ, ଇଣ୍ଟରେଷ୍ଟ ହେବ ଯେ ଆମେ ବିଜନେସ୍ ଷ୍ଟାର୍ଟ କଲେ, ଏତିକି ଇନଭେଷ୍ଟ କଲେ ଆମେ ଏତେ ପ୍ରଫିଟ୍ ପାଇପାରିବୁ। ତ ସେଥିପାଇଁ ଆମେ କିଛିଟା ମାତ୍ରାରେ ଆମେ ପ୍ରାଇସ୍ ଆପଣମାନଙ୍କୁ ଜଣେଇଲୁ। ତା ସହିତ ଆହୁରି କିଛି ଭେରାଇଟିର ଜିନିଷ ଆମେ ଆପଣମାନଙ୍କୁ ଦେଖେଇବୁ। ଚୁଡ଼ି ତ ଦେଖନ୍ତୁ, ପୁରା ଏଠି ଭରପୁର ଚୁଡ଼ି ପୁରା ରହିଛି। ଆପଣ ଯେକୌଣସି ଡିଜାଇନର, ଯେକୌଣସି ଏରିଆର ଚୁଡ଼ି ଚାହିଁବେ, ଆପଣମାନେ ଏଠୁ ପାଇପାରିବେ। ତା ସହିତ ଆପଣମାନେ ବାହାରକୁ ଯାଇକି ଟ୍ରାଭେଲ୍ ଖର୍ଚ୍ଚ ହେଉ, ନିଜ ଖାଇବା ରହିବା ଖର୍ଚ୍ଚ କରି ନିହାତି କମରେ ଗୋଟେ କାଲକାଟା ଗଲେ 2ରୁ 2,500 ଟଙ୍କା ଖର୍ଚ୍ଚ ଜଣକା କରିକି ଆସୁଥିଲେ, ସେ ଖର୍ଚ୍ଚ ବଞ୍ଚିଯିବ। ଆଉ କାଲକାଟା ଗଲେ ଆପଣ କ'ଣ ହୁଏ ନା, ଆପଣ ଗୋଟିଏ ଜାଗାରୁ ଜିନିଷ ଉଠେଇ ପାରନ୍ତି ନା ସବୁ ଜିନିଷ। କିନ୍ତୁ ଯଦି ବାଦାମବାଡ଼ି ଆସୁଛନ୍ତି, ବାଦାମବାଡ଼ି ପାଖରେ ଅଛି ଶ୍ରଦ୍ଧା ବେଙ୍ଗଲ୍ସ, ଆପଣ ଆସି ପହଞ୍ଚିବେ। ନୂଆ ଦୋକାନଟେ କରିବାକୁ ଯଦି ଚାହୁଁଛନ୍ତି, A to Z ଟିକିଲିଠୁ ନେଇକି ଗୋଡ଼ ମୁଦି ପର୍ଯ୍ୟନ୍ତ, ଚୁଡ଼ି ପର୍ଯ୍ୟନ୍ତ, କାନଫୁଲ ଆଉ କସ୍ମେଟିକ୍ ଲିପଷ୍ଟିକ୍ ଆଉ ନେଇକି ନେଲ୍ ପଲିସ୍ ପର୍ଯ୍ୟନ୍ତ, ଆଇଲାଇନର୍, ମେକଅପ୍ ପର୍ଯ୍ୟନ୍ତ ଆପଣ A to Z item ଆପଣମାନେ ଏଇ ଗୋଟିଏ ଜାଗାରୁ ପାଇପାରିବେ ଆଉ ଭଲ ପ୍ରାଇସ୍ରେ ପାଇପାରିବେ, ଯେଉଁଟାକି ଆପଣମାନେ ଭଲ ଲାଭ କରିପାରିବେ। ଆଉ ଏତିକି ମନେ ରଖନ୍ତୁ, ଯଦି କସ୍ମେଟିକ୍ ଆଉ ଚୁଡ଼ି ଉପରେ ବିଜନେସ୍ କରୁଛନ୍ତି, ଆପଣ ଇନଭେଷ୍ଟ ଯେତିକି କରିବେ, 3 ଗୁଣା ପ୍ରଫିଟ୍ ଆପଣମାନେ ପାଇବେ। ତା ସହିତ ଡେରି କାହିଁ କରୁଛନ୍ତି? ଆପଣ ଆଜି ଶ୍ରଦ୍ଧା ବେଙ୍ଗଲକୁ କଲ୍ କରନ୍ତୁ। ତା ସହିତ ବିଜନେସ୍ ଆଇଡ଼ିଆ ଆପଣମାନେ ଭିଡ଼ିଓରୁ ପାଇପାରିବେ ଆଉ କଣ୍ଟାକ୍ଟ କରିକି ଆପଣମାନେ ନୂଆ ବିଜନେସ୍ ଆରମ୍ଭ କରିବା ଷ୍ଟାର୍ଟ କରନ୍ତୁ। କାହିଁକିନା ଆଗକୁ ଦଶହରା ଆସୁଛି, ତା ଆଗକୁ ଲକ୍ଷ୍ମୀ ପୂଜା ଆସୁଛି, ନ୍ୟୁ ଇୟର୍ ଆସୁଛି, ବହୁତ କିଛି। ଆପଣମାନେ ବିଜନେସ୍ ଷ୍ଟାର୍ଟ କଲେ ଆପଣମାନେ ଲାଭ ଦୁଇ ପଇସା ପାଇପାରିବେ। ଆଜି ହିଁ କଲ୍ କରନ୍ତୁ ଆଉ ବିଜନେସ୍ ଆଇଡ଼ିଆ ଶିଖନ୍ତୁ। ତା ସହିତ ବିଜନେସ୍ କରିବା ଜିନିଷ ଗୋଟିଏ ଜାଗାରେ ଆପଣ ସବୁ ଜିନିଷ ପାଇପାରିବେ।